ଆଜି ଦୁର୍ଗା ପୂଜା ଭିଡ଼ରେ ଭାଉଜ ତାଙ୍କ ଛୁଆକୁ ହଜେଇ ଦେଇଥିଲେ। Hey everyone, welcome back to my mini vlog. ତ ଆଜି ଥିଲା ଦୁର୍ଗା ପୂଜା। ଭାଉଜ ମୁଁ ଭାବିଥିଲୁ ପୁରା ସକାଳେ 6ଟା ବେଳେ ଯିବୁ ଆମେ ପୂଜା କରିବା ପାଇଁ। ବାକି ଦି ଜଣ ଗଧବେଳେ ଶୋଇକି ଉଠିଲେ ଲେଟ୍ରେ, ଆଉ ଆମ ଦି ଜଣଙ୍କୁ ବାହାରୁ ବାହାରୁ 8:30 ହେଇଯାଇଥିଲା। ଆଉ 8:30 ବେଳେ ଦେଖୁଛନ୍ତି ତ କେମିତି ଖରା କରିଛି, ମୁହଁ ଫୁହଁ ଯେମିତି ପୋଡ଼ିଯିବ ପୁରା। ତ ଭାଇ ଆଣିକି ଛାଡ଼ିଦେଲା ଆମକୁ ପୂଜା ମଣ୍ଡପରେ। ତ ଆସି ସାରିକି ଫାଷ୍ଟ ଏଇଠି ଭାଉଜ ଟିକଟ କରିଦେଲେ, ମାଙ୍କ ପାଖରେ ଡଲା ପୂଜା ଲାଗିବ ବୋଲି। ସେଇଠି ଟିକଟ କରିସାରିଲା ପରେ ତାପରେ ଭାଉଜ ମୁଁ ପଳେଇ ଆସିଥିଲୁ ସଂକଳ୍ପ କରିବା ପାଇଁ। ସଂକଳ୍ପ ସରି ସାରିଲା ପରେ ଆମେ ସେଠି ୱେଟ୍ କରିଥିଲୁ, କାହିଁକିନା ସେତେ ପର୍ଯ୍ୟନ୍ତ ବି ପୂଜା ଡଲା ମାଙ୍କ ପାଖରେ ଲାଗିନଥିଲା। ଭାଉଜ ମୁଁ ଯେତେବେଳେ ଯାଇକି ପହଞ୍ଚିଥିଲୁ, ସେତେବେଳେ ବେଶୀ ଭିଡ଼ ବି ନଥିଲା, ଜଲ୍ଦି ଆମର ସଂକଳ୍ପ ବି ସରିଯାଇଥିଲା। ମାଙ୍କ ପାଖରେ ପୂଜା ଡଲା ଲାଗିତେ ଲାଗିତେ ଭାଉଜ କହିଲେ, ଚାଲ ଏଇଠି ଖେଳନା ଦୋକାନ ବସିଛି, ଗୁଣ୍ଡୁରୁ ପାଇଁ ଦିଟା ଖେଳନା ଜିନିଷ କିଣିକି ନବା। ତାପରେ ହଠାତ୍ ମତେ ଭାଉଜ ଆସିକି କହୁଛନ୍ତି, ଗୁଣ୍ଡୁରୁକୁ ଆମେ ଘରୁ ନେଇକି ଆସିଥିଲୁ ନା? ମୁଁ କହିଲି, ନା ନା, ତୁମେ ଏଇଠି ହଜେଇ ଦେଇଛ। ମାନେ ଏତେ ପାଗଳ ଭାଉଜଟା ମୋର, ସେ ଛୁଆକୁ ଘରୁ ଆଣିଛନ୍ତି କି ନାହିଁ ସେଟା ବି ତାଙ୍କର ମନେ ନାହିଁ। ପୂଜା ସରିଲା ପରେ ସେଠି ସରବତ ବଣ୍ଟା ହଉଥିଲା। ସରବତ ପିଇକି କାନ ଭାଇ ଆସିଥିଲେ ଆମକୁ ନେବା ପାଇଁ। ଆମେ ସିଧା ପଳାଇ ଆସିଥିଲୁ ବିଶ୍ୱକର୍ମା ଜୁଏଲର୍ସ ମୋ ପାଇଁ ଗହଣା ନେବା ପାଇଁ। ଆଉ ସୁନା ରେଟ୍ଟା ଏବେ ଯୋଉ ଭଳିଆ ବଢୁଛି ନା, ମମି ମୋ ବାହାଘର ପାଇଁ ଏବେରୁ ଗୋଟେ ଗୋଟେ ଜିନିଷ କରିକି ରଖିଦଉଛି। ତ ମୁଁ କ'ଣ ଆଣିଲି ବିଶ୍ୱକର୍ମା ଜୁଏଲର୍ସରୁ, ସେଇଟା ଆପଣମାନେ ପାର୍ଟ 2 ଭିଡ଼ିଓରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।